କଦଳୀ ମଞ୍ଜାରେ ବରା କେମିତି ହୁଏ ଆଜି ଆମେ ଶିଖିବା। କଦଳୀ ମଞ୍ଜାକୁ ଆଗେ ଆମେ ଗୋଲ ଗୋଲ କରି କାଟିଦେବା। ଗୋଲ ଗୋଲ କରି କାଟିଲା ତାପରେ ଚୁନା ଚୁନା କରିଦେବା ଟିକେ। ଗୋଲ କେତେ ଚୁନା ଚୁନା ହେଇ କଟା ହବ। ଦେଖ, ଏ କେମିତି ଚୁନା ଚୁନା ହେଇକି କଟା ହେଇଗଲା। ଏମିତି ତମେ ଚୁନା ଚୁନା କରିକି ଆକୁ କାଟିଦବ। ଏଇଟା ଚୁନା ଚୁନା ହେଇ କଟା ହେଇଛି। ଆକୁ ଆମେ ସିଝେଇବା କେମିତି? ସିଝେଇଲା ପରେ ଏଇଟାକୁ ଆମେ ଆଗୁଆ ସିଝେଇ ଦେଇଛୁ। ସିଝେଇଲେ ଏଇଟା ଏଇ କଲର ଦେଖାଯିବ। କଦଳୀ ମଞ୍ଜା ଗରମ ହେଇସାରିଛି। କଦଳୀ ମଞ୍ଜାରେ ବରା ହବ। ଏ ପିଠଉଟା ମେନ୍ ଦରକାର। ପିଠଉରେ କ'ଣ କ'ଣ ମିଶିବ? ଜିରା, ସୋରିଷ, ରସୁଣ, ଅଦା, ଅରୁଆ ଚାଉଳ ସବୁ ମିଶିକି ଗୋଟେ ପେଷ୍ଟ ତିଆରି ହେବ। ଏ ପେଷ୍ଟଟା ଦେଖନ୍ତୁ, ଏ ପେଷ୍ଟଟା ଏ କଦଳୀ ମଞ୍ଜା ମିଶିବ। ମିଶିକି ଏଟା କଦଳୀ ମଞ୍ଜାକୁ ଆମେ ଭଲସେ ଗୋଳେଇ ଦେଇଛୁ। ଗୋଳେଇ ଦେଇକି ତା ଦେହରେ ଲୁଣ ଟିକେ ଆମେ ପକେଇଦବା। ତାପରେ ଲଙ୍କା ଟିକେ ପକେଇଦବା। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦବା। ତାପରେ ଆମେ ଭଲ କି ତାକୁ ମିଶେଇଦବା। ଏବେ ଆମେ ତାୱା ବସେଇଦବା। ତାୱା ବସେଇ ଟିକେ ତେଲ ପକେଇବା। ତେଲ ଟିକେ ଗରମ ହବ। ତେଲ ଏବେ ଗରମ ହେଇଗଲା। ଗରମ ହେଇଗଲା ପରେ ଆକୁ ଆମେ ପଲମରେ ଛାଣିଦବା। ଆମେ ବରା ଆକାରରେ ରଖିଦେଇକି ତାକୁ ଆମେ ଟିକେ ଥାଳି ଘୋଡ଼େଇ ଦେବା। ବରା ଏବେ ଗୋଟେ ପଟ ହେଇଗଲା, ଆମେ ତାକୁ ଟିକେ ଓଲଟେଇ ଦବା। କଦଳୀ ମଞ୍ଜା ବରା ଏବେ ରେଡି ହେଇଗଲା। ଆମେ ଟିକେ ଟେଷ୍ଟ କରିଦେବା। ଘରେ କରିକି ଖାଆନ୍ତୁ।